ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 271 ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆମେ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ କିଛି ନା କିଛି ଏଜୁକେସନାଲ୍ ଟିପ୍ସ ଆପଣଙ୍କ ଉପଯୋଗ ଯାହା ଦେଇପାରିବ, ଆପଣଙ୍କୁ ଉପଯୁକ୍ତ ଆପଣଙ୍କ ରହିଛି ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆଜିର ରହିଛି ଲିଖିତ ଯୁକ୍ତି ଉପସ୍ଥାପନା ନିର୍ଦ୍ଦେଶ, 7ରେ ଚୂଡ଼ାନ୍ତ ଶୁଣାଣି। 7ରେ, ଆଉ ଡେରି କରାଯିବ ନାହିଁ, ବହୁତ ହେଇଗଲାଣି ଶୁଣାଣି, ତେଣୁ 7ରେ କରାଯିବ। ଆଜି ହେଲା 2 ତାରିଖ ଆଜ୍ଞା। ତ ଲକଡାଉନ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହାଇକୋର୍ଟ ମୁଖ୍ୟ ବିଚାରପତି ମହମ୍ମଦ ରଫିକ, ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଲିଖିତ ଯୁକ୍ତି ଉପସ୍ଥାପନା କରିବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ମାମଲାର ଚୂଡ଼ାନ୍ତ ଶୁଣାଣି ଆସନ୍ତା 7 ତାରିଖରେ ଖଣ୍ଡପୀଠ ଧାର୍ଯ୍ୟ କରିଛନ୍ତି। ଆବେଦନକାରୀ ମହମ୍ମଦ ମୁସ୍ତାକ ଆନସାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲ୍ଲୀପ କୁମାର ରାୟ, କନଫେଡେରେସନ ଓଡ଼ିଶା ପବ୍ଲିକ ସ୍କୁଲ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି କରାଯାଇଥିବା ଲକଡାଉନରେ ଛାତ୍ରଛାତ୍ରୀମାନେ ସ୍କୁଲ ଫି ପଇଠ କରିବାରେ ସମସ୍ୟା ସମ୍ମୁଖୀନ ହେବେ ବୋଲି ଦର୍ଶାଇ ଆଇନଜୀବୀ ମହମ୍ମଦ ମୁସ୍ତାକ ଆନସାରୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ସେହିପରି ଓଡ଼ିଶା ଅଭିଭାବକ ମହାସଂଘ ଏବଂ ପ୍ରହ୍ଲାଦ ରାଉତଙ୍କ ପକ୍ଷରୁ ପୃଥକ ଭାବେ ମାମଲା ଦାୟର ହୋଇଛି। ଆବେଦନକାରୀ ଆନସାରୀ ଦର୍ଶାଇଛନ୍ତି ଯେ ଲକଡାଉନ ଭଳି ପରିସ୍ଥିତିରେ ସମସ୍ତଙ୍କ ରୋଜଗାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଛାତ୍ରଛାତ୍ରୀଙ୍କର ଅଭିଭାବକ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଲକଡାଉନ ଅବଧି ବଢ଼ି ଚାଲିଥିବା ବେଳେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ସ୍କୁଲ ଫି ଆଦାୟ ସ୍ଥଗିତ ରଖିବାକୁ କିମ୍ବା ଛାଡ଼ କରିବାକୁ ସମସ୍ତ ଶିକ୍ଷାନୁଷ୍ଠାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଆପଣଙ୍କର ବର୍ତ୍ତମାନ, ଓକେ ସରି, ଆପଣଙ୍କର ବର୍ତ୍ତମାନ ସ୍କୁଲ କଲେଜ ଆପଣ ଜାଣିଛନ୍ତି ଯେ ଆପଣଙ୍କର 31 ଅଗଷ୍ଟ ଯାକେ ଆପଣଙ୍କର ଛୁଟି ଅଛି। ତ ଏହା ବଢ଼ିବନି ବୋଲି କ'ଣ ଆପଣଙ୍କ ପାଖରେ ଗ୍ୟାରେଣ୍ଟି ଅଛି? ଏହା ହୁଏତ ଆପଣଙ୍କର ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ମିନିଷ୍ଟର, MHRD minister Ramesh Pokhriyal କହିବା ଅନୁସାରେ ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭବ ଦେଖାଯାଉ ନାହିଁ, ହେଇପାରେ ସେୟା। ତ ତାମାନେ କ'ଣ ଗୋଟେ ବର୍ଷ ବନ୍ଦ ରହିଲେ ଗାର୍ଡ଼ିଆନ ଗୋଟେ ବର୍ଷର ଫି ଦେବେ? ଏହାକୁ ଦୃଷ୍ଟିରେ ରଖି 15% ଫି ଛାଡ଼ ପାଇଁ ଘରୋଇ ବିଦ୍ୟାଳୟ ସଂଘର ପ୍ରସ୍ତାବ ରହିଛି, କିନ୍ତୁ ଅଧିକ ଛାଡ଼ ଦାବି କଲା ଅଭିଭାବକ ସଂଘ। ତେଣୁ 6ରେ ପରବର୍ତ୍ତୀ ଶୁଣାଣି ହେବ ଏବଂ 7ରେ ଫାଇନାଲ ଶୁଣାଣି ହେବ ବୋଲି ଯାହା ଜଣାପଡ଼ିଛି, ଆପଣ ଦେଖିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗର ଆଉ ଗୋଟେ ରହିଛି ଜିନିଷ, ତାକୁ ଚ୍ୟାଲେଞ୍ଜ କରାହେଇଛି, ହାଇକୋର୍ଟରେ ଜବାବ ତଲବ କରାହେଇଛି। କଲେଜ ଶିକ୍ଷକ ଏବଂ କର୍ମଚାରୀ ଉପସ୍ଥିତ ରହିବା ପ୍ରସଙ୍ଗ, କାହିଁକିନା ଉପସ୍ଥିତ ରହିଲେ ସେମାନେ କରୋନା ଆଫେକ୍ଟେଡ୍ ହେବାର ବହୁତ ଚାନ୍ସେସ୍ ରହିଛି। ଆପଣ ଦେଖିପାରୁଥିବେ ଯେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିଲା ବେଳେ ଅଧ୍ୟାପକ ଏବଂ କର୍ମଚାରୀମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ବୋଲି ଉଚ୍ଚଶିକ୍ଷା ବିଭାଗ ଜାରି କରିଥିବା ନିର୍ଦ୍ଦେଶକୁ ବିରୋଧ କରି ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଅବସରପ୍ରାପ୍ତ ପ୍ରାଧ୍ୟାପକ ଦିନେଶ ପ୍ରସାଦ ପଟ୍ଟନାୟକ ଏବଂ ଅନ୍ୟମାନଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଶୁଣାଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ମାର୍ଚ୍ଚ ଶେଷ ସପ୍ତାହରୁ ସାରା ଦେଶରେ କଟକଣା ଜାରି କରିଥିଲା ବେଳେ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, କୋଚିଂ ଏସବୁ ବନ୍ଦ ରହିଛି। ତେବେ ଆପଣଙ୍କର ବର୍ତ୍ତମାନ ଏହା ଅଗଷ୍ଟ 31 ଯାଏଁ ଏଟାକୁ ଘୁଞ୍ଚେଇ ଦିଆଯାଇଛି। ତାପରେ ମଧ୍ୟ ବିଶ୍ୱବିଦ୍ୟାଳୟର ଷ୍ଟାଫକୁ କ'ଣ ପାଇଁ ଉପସ୍ଥିତ ରହିବାକୁ ପଡ଼ିବ, ସେ ନେଇ ମାମଲା ଯେଉଁ ହେଇଛି ତାର ଜବାବ ତଲବ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ମୁଁ ଦେଖେଇଦେବାକୁ ଚାହେଁ ଆପଣଙ୍କୁ, 31 ପର୍ଯ୍ୟନ୍ତ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି, ଜୁଲାଇ 31 ପର୍ଯ୍ୟନ୍ତ, ଅଗଷ୍ଟ 31 ନୁହେଁ, ଜୁଲାଇ 31 ପର୍ଯ୍ୟନ୍ତ ଏଠି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। ତେବେ ସେଇ ମଧ୍ୟରେ ଆପଣଙ୍କର ଘର ଘର ବୁଲି ଖାଦ୍ୟ ବଣ୍ଟାଯିବ, ଶୁଖିଲା ଖାଦ୍ୟ, ଛତୁଆ ବଣ୍ଟନ ଏବଂ ମିଶ୍ରଣ ପାଇଁ ମୋ ଛତୁଆ ଆପ୍ ବି ସେମାନଙ୍କୁ ଡାଉନଲୋଡ଼ କରିବା ପାଇଁ କୁହାଯାଉଛି। ତେବେ ଆପଣ ଦେଖିପାରୁଥିବେ, ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ଅର୍ଥାତ୍ ଜୁଲାଇ ମାସ 31 ଯାଏଁ ବନ୍ଦ ରହିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯେହେତୁ ସ୍କୁଲ ବି ଖୋଲୁନି, ଅଗଷ୍ଟ 31 ଯାଏଁ ବନ୍ଦ ରହିବ, ଅଙ୍ଗନବାଡ଼ି ବି ଅଗଷ୍ଟ 31 ଯାଏଁ ଏକ୍ସଟେଣ୍ଡ ହେଇଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଜୁଲାଇ 31 ଯାଏଁ ଏଇଠି ମେନସନ୍ କରାଯାଉଛି ଆପଣଙ୍କର। ତ ଅନଲାଇନ୍ ଆପଣଙ୍କର ପାଠପଢ଼ାକୁ ନେଇ ଓଡ଼ିଶା ମାନବ ଅଧିକାର ଆୟୋଗ ଦ୍ୱାରସ୍ଥ ହେଲା ଓଡ଼ିଶା ଅଭିଭାବକ ମହାସଂଘ। 22 ଲକ୍ଷ ପିଲା ଉପକୃତ, 37 ଲକ୍ଷ ପିଲା ବଞ୍ଚିତ। ତେଣୁ ଏଠି ଯେଉଁ ଅଧା ପିଲା ଆପଣଙ୍କର ପାଠ ପଢ଼ିବାରେ ବଞ୍ଚିତ ହୋଇଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଅନଲାଇନ୍ ପାଠପଢ଼ା ପ୍ରସଙ୍ଗକୁ ମହାସଂଘ ପକ୍ଷରୁ ଓଡ଼ିଶା ମାନବ ଅଧିକାର ଆୟୋଗ ନିକଟରେ ଅଭିଯୋଗ କରାଯାଇଛି। ବହୁ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ବା ନେଟୱାର୍କ ନାହିଁ, ଫଳରେ ସେମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ମୁଖ୍ୟତଃ ଗରିବ ଏବଂ ଅପହଞ୍ଚ ଅଞ୍ଚଳ ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପିଲାମାନେ ମାନସିକ ସ୍ତରରେ ପ୍ରଭାବିତ ହୋଇଛନ୍ତି। ପାଠପଢ଼ାରୁ ବଞ୍ଚିତ ହୋଇଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀ ପାଠରେ ଡୋରି ବାନ୍ଧିବାର ଆଶଙ୍କା ଦେଖାଦେଇଛି। ତେଣୁ କରୋନା କଟକଣା କୋହଳ ହେବା ପରେ ସ୍କୁଲ କଲେଜ ଖୋଲିଲେ ପୁନଃ ପାଠପଢ଼ା ଆରମ୍ଭ ହେବ। ସେଥିରେ ପୁଣି ଥରେ ମୂଳରୁ ପାଠପଢ଼ା ଆରମ୍ଭ କରିବା ନେଇ ଶିକ୍ଷା ବିଭାଗର ପଦକ୍ଷେପ ଗ୍ରହଣ କରୁ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ଓଡ଼ିଶା ଅଭିଭାବକ ମହାସଂଘର ଏକ ଲୋକ ପ୍ରତିନିଧି ଦଳ। କେବେ ସ୍କୁଲ ଖୋଲିବ ଆଜ୍ଞା ଠିକ୍ ନାହିଁ। ଆପଣ କ'ଣ ପାଇଁ ବୁଝୁନାହାନ୍ତି? ଯେତିକି ପିଲା ପଢ଼ୁଛନ୍ତି ତାଙ୍କୁ ପଢ଼ିବାକୁ ଦିଅନ୍ତୁ। ଯେଉଁ ପିଲା ପଢ଼ି ପାରୁନାହାନ୍ତି ତାଙ୍କ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ସ୍କୁଲ କେବେ ଖୋଲିବ ଆପଣ କହିପାରିବେ? କେହି ବି କହିପାରିବେ ନାହିଁ ଆଜ୍ଞା। ଓକେ, ତ ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କର ସ୍ୱାର୍ଥ ପାଇଁ ଆମେ କାମ କରିବା ଉଚିତ। ଦେଖନ୍ତୁ, 13ରୁ ଅନଲାଇନ୍ ପାଠପଢ଼ା କଲେଜରେ, କିନ୍ତୁ ବର୍ତ୍ତମାନ 50% କର୍ମଚାରୀ ଶିକ୍ଷାନୁଷ୍ଠାନ ଚାଲୁଛି ଏବଂ ଅଗଷ୍ଟ 31 ସୁଦ୍ଧା ଆପଣଙ୍କର ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ହେବ, ଯାହାକି ଗ୍ରାଜୁଏସନ୍ ପିଲାଙ୍କର ଏଠି କୁହାହେଉଛି, ଏବଂ ଜୁଲାଇ 31 ସୁଦ୍ଧା ଆପଣଙ୍କର ପ୍ରକାଶ ପାଇଯିବ +2 ପିଲାଙ୍କର। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ମାମଲା ବର୍ତ୍ତମାନ କୋର୍ଟରେ ଅଛି। କ'ଣ ପାଇଁ ଅଧ୍ୟାପକ ଉପସ୍ଥିତ ରହିବେ? ତେଣୁ ଏ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରାଯାଇଛି ହାଇକୋର୍ଟରେ, ହାଇକୋର୍ଟଙ୍କ ଜବାବ ତଲବ କରାଯାଇଛି। କ'ଣ ସରକାର ଜବାବ ରଖୁଛନ୍ତି, ତାପରେ ଏହାର ଡିସିସନ୍ କେଉଁ ଆଡ଼କୁ ଯାଉଛି ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହି ରଖିବାକୁ ଚାହିଁବା ଯେ ଆପଣଙ୍କର ଅଗଷ୍ଟ 31 ଯାଏଁ 50% କର୍ମଚାରୀ ସବୁ ଆପଣଙ୍କର ଉଚ୍ଚ ଶିକ୍ଷାନୁଷ୍ଠାନ ଚାଲିବ। ପାଠାଗାରରୁ ପିଲା ବହି ନେଇପାରିବେ, ପଢ଼ିପାରିବେ। ତେବେ 50% କର୍ମଚାରୀ ଡ୍ୟୁଟି କରିବେ, ଅଧ୍ୟାପକ ଡ୍ୟୁଟି କରିବେ। ପିଲାମାନଙ୍କୁ ଯେଉଁ ଡ୍ୟୁଟି, ସେମାନେ ଡ୍ୟୁଟି କରିବେ। ଉଚ୍ଚଶିକ୍ଷା କ୍ୟାମ୍ପସକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ତେଣୁ ସେଠି ଡ୍ୟୁଟି କରାଯାଇପାରିବ ନାହିଁ। ଏସବୁ ବିଭିନ୍ନ ଜିନିଷକୁ ନେଇକି ବର୍ତ୍ତମାନ କଣ୍ଟ୍ରୋଭର୍ସି ତିଆରି ହେଇଛି। ତେବେ ଅଧ୍ୟାପିକା ଦେଖନ୍ତୁ, ଏଇ ଜିନିଷ ପାଇଁ ହିଁ ଆମେ ସମସ୍ତେ ମନା କରୁ ଯେ ଅଧ୍ୟାପିକା ପଜିଟିଭ ଚିହ୍ନଟ, ଭିସୁଟ୍ରେ ବର୍ତ୍ତମାନ ହଇଚଇ। 70 କର୍ମଚାରୀଙ୍କ ସ୍ୱାବ ସଂଗୃହୀତ। ଆକାଉଣ୍ଟାନ୍ସ ବିଭାଗ ଏବଂ ବ୍ୟାଙ୍କ ମଧ୍ୟ ଯାଇଥିଲେ, ଛାତ୍ରାବାସରେ ରହିଥିଲେ ଶିକ୍ଷକ କର୍ମଚାରୀ। ତେଣୁ ଏଇ ସ୍ଥିତି ପାଇଁ ଯଦି ଜଣେ କଲେଜ ଯାଉଛି, ଅଧ୍ୟାପକ ଅଧ୍ୟାପିକା ଏଇ ପରିସ୍ଥିତିରେ କୌଣସି ଅଫିସ ଯାଉଛନ୍ତି, ସେଠି ଆଫେକ୍ଟେଡ଼ ହେଉଛନ୍ତି, ଅନ୍ୟମାନେ ବି ଆଫେକ୍ଟେଡ଼ ହେବା ସମ୍ଭାବନା ଅଛି। ତେଣୁ ସେଥିପାଇଁ ମନା କରାଯାଉଛି ଯେ ଦେଖନ୍ତୁ, ଆପଣ କହିବେ ବ୍ୟାଙ୍କ କର୍ମଚାରୀ ଆସୁଛନ୍ତି, ଆପଣ କହିବେ ଅନ୍ୟ ସେମାନଙ୍କ କାମ ରହିଛି ଆଜ୍ଞା, ସେମାନେ ଅଫିସ ଆସୁଛନ୍ତି, କାମ କରୁଛନ୍ତି। ଏମାନଙ୍କର ବର୍ତ୍ତମାନ କଲେଜରେ କିଛି କାମ ନାହିଁ, ଏମାନେ ପାଖାପାଖି ବସିବେ, ଗପିବେ ବା କାମ ନଥିଲେ ବି କ'ଣ ପାଇଁ ଯଦି ଜଣେ ଆଫେକ୍ଟେଡ଼ ହେବାକୁ ଯିବ ଆଜ୍ଞା? ତେଣୁ ସେଥିପାଇଁ ମନା କରାଯାଉଛି। ବର୍ତ୍ତମାନ ଆପଣ ସ୍କୁଲ କଲେଜ ଶିକ୍ଷକମାନଙ୍କୁ, ଅଭିଭାବକମାନଙ୍କୁ, ଅଧ୍ୟାପକମାନଙ୍କୁ ସମସ୍ତଙ୍କୁ ବାରଣ କରନ୍ତୁ। ଅନଲାଇନରେ ଆପଣଙ୍କର IIT ପରୀକ୍ଷାରେ ଭାଗ ନେଲେ ସବୁ ଛାତ୍ରଛାତ୍ରୀ, ଆପଣ ଦେଖିପାରୁଥିବେ। ତେଣୁ ଗୋଟେ ଭଲ ପଦକ୍ଷେପ। ଏବଂ BPUT ମଧ୍ୟ ଆମେ ଦେଖିବା, ଯାହା ପରୀକ୍ଷା ହେବ ସେଥିରେ କେତେ ଭାଗ ନେଉଛନ୍ତି। ଅକ୍ଟୋବର 4ରେ ସିଭିଲ୍ ସର୍ଭିସ ପରୀକ୍ଷା କରାଯିବ ବୋଲି ଯାହା ଡିସାଇଡ୍ କରାଯାଇଛି UPSC ପକ୍ଷରୁ, ଆପଣ ଦେଖିପାରୁଥିବେ। UPSC ପକ୍ଷରୁ ଯେଉଁ ପରୀକ୍ଷା କରାଯିବ, ତାର ଅନଲାଇନରେ ତାର ଡାଟା ଦିଆଯିବ। upsc.online.nic.in ଦାଖଲ କରିବେ ସେମାନେ, ପ୍ରସ୍ତାବ ଦାଖଲ କରିବେ ସେମାନେ। ସଂଶୋଧିତ ଆପଣଙ୍କର ଯେଉଁ ରହିଛି ପରୀକ୍ଷା କେନ୍ଦ୍ର ଚାହୁଁଛନ୍ତି ନା ଯେଉଁ ପରୀକ୍ଷା କେନ୍ଦ୍ର ଦିଆଯାଇଛି ସେଥିରେ ସନ୍ତୁଷ୍ଟ ଅଛନ୍ତି। ଏବଂ ଜୁଲାଇ 7ରୁ 13 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟରେ ଜୁଲାଇ 20ରୁ 24 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ସେମାନେ ଏଥିରେ ଆବେଦନ କରିପାରିବେ। ଫାଷ୍ଟ ଆପ୍ଲାଏ ଫାଷ୍ଟ ଆଲର୍ଟରେ ସେମାନେ କରିପାରିବେ। ଆପଣ ଦେଖିପାରୁଥିବେ, ସେମାନଙ୍କୁ ସେଣ୍ଟର ବଦଳାଇବାକୁ ସୁଯୋଗ ମିଳିବ। ତେବେ ଆମେ ନେକ୍ସଟ ଦେଖିବା, ଖଲିକୋଟ ଲାଗି 53, ରମାଦେବୀ ପାଇଁ 47 କୁଳପତି ଯେଉଁ ଚୟନ ପାଇଁ କୁହାଯାଇଛି, ଆପଣ ଦେଖିପାରୁଥିବେ। ତେବେ ଆପଣଙ୍କର ଉଭୟ ବିଶ୍ୱବିଦ୍ୟାଳୟ ପାଇଁ 27 ଜଣ ଆବେଦନ କରିଛନ୍ତି। ତାଲିକାରେ ପୂର୍ବତନ ଏବଂ କୁଳପତି ଅଛନ୍ତି ଏବଂ ବର୍ତ୍ତମାନ କୁଳପତି ବି ଅଛନ୍ତି। ତେବେ କାହାକୁ ସୁଯୋଗ ମିଳୁଛି ଦେଖାଯାଉ। ତେବେ ନେକ୍ସଟ ଦେଖିବା, ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜାତି ବଦଳାଇ ଚାକିରି କରିଥିବା ଅଭିଯୋଗ ଏବଂ ଆପଣଙ୍କର RDC ନିର୍ଦ୍ଦେଶରେ ତଦନ୍ତ ଚାଲିଛି ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଆପଣ ଦେଖିପାରୁଥିବେ, ତିହିଡ଼ି ଅଞ୍ଚଳରେ ଘଟଣା ରହିଛି। ଜାତି ବଦଳାଇ ଜଣେ ଶିକ୍ଷୟିତ୍ରୀ ତିହିଡ଼ି ବ୍ଲକରେ ଚାକିରି କରିଥିବା ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ତିହିଡ଼ି ବ୍ଲକର ଶିକ୍ଷୟିତ୍ରୀ ବିଜୟିନୀ ମହାରଣା। ଏ ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ସହ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣଙ୍କ ଜାତି ବଦଳାଇ ଚାକିରି କରିଛନ୍ତି। ତାଙ୍କର ଆପଏଣ୍ଟମେଣ୍ଟ ଲେଟର, ମ୍ୟାଟ୍ରିକ ସାର୍ଟିଫିକେଟ୍ ଆଦିରେ ନାମ ଭିନ୍ନ ଭିନ୍ନ ରହିଛି। ଏହା କିପରି ହେଲା ବୋଲି ଶ୍ରୀମତୀ ମହାରଣା ପ୍ରଶ୍ନ କରିଛନ୍ତି। ଯଦି ଏହା ଆଇନ ସମ୍ମତ, ସେ ମଧ୍ୟ ଅନୁରୂପ ସୁବିଧା ଚାହୁଁଥିଲେ ବି ପାଇପାରିନାହାନ୍ତି। ଏହି ଘଟଣା ତଦନ୍ତ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ସହିତ ଏଲିମେଣ୍ଟାରୀ ଡାଇରେକ୍ଟର ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଛନ୍ତି। ଏ ସମ୍ପର୍କରେ ତିହିଡ଼ି ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ କୁହନ୍ତି, ଅଭିଯୋଗ ସମ୍ପର୍କରେ ତଦନ୍ତ କରିବାକୁ RDCଙ୍କୁ ନିର୍ଦ୍ଦେଶ ଆସିବା ପରେ ଆପଣଙ୍କର ଯେଉଁ ରହିଛି ତଦନ୍ତ କରାଯାଉଛି ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ବି ଯାଇଛି, ଏହାକୁ ତର୍ଜମା କରାଯାଇ ରିପୋର୍ଟ ଦିଆଯିବ। ତେଣୁ ଯଦି ଫେକ୍ ଟିଚର ଏଇଭଳି ଅଛନ୍ତି, ଆପଣଙ୍କର କେହି ବି ଜାତି ବଦଳରେ ଚାକିରି କରୁଛନ୍ତି, ଫେକ୍ ସାର୍ଟିଫିକେଟ୍ ରହିଛି, ନିଶ୍ଚିତ ଭାବେ ଆପଣ ତଥ୍ୟ ଦିଅନ୍ତୁ, ତାଙ୍କୁ ଲୋକଲୋଚନକୁ ଆଣନ୍ତୁ। ସେମିତି ଚାକିରି ଫେକ୍ ଟିଚର କୌଣସି ଆବଶ୍ୟକତା ନାହିଁ ଆମ ସମାଜ ପାଇଁ। ନେକ୍ସଟ ଦେଖନ୍ତୁ, ବିପିୟୁଟି ପରୀକ୍ଷା ପରିଚାଳନାର ପୁନର୍ବିଚାର କରୁ ବୋଲି ଏବିଭିପି ଦାବି ରହିଛି। ତ ଆମେ ନେକ୍ସଟ ଦେଖିବା, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଡିଜିଟାଲ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି ଏବଂ ସେମାନଙ୍କର କର ବା ମର ସ୍ଥିତି ସେମାନେ ଆପଣେଇଛନ୍ତି। ତ ନିଶ୍ଚିତ ଭାବରେ 8,800 ଟଙ୍କା, 8,880 ଟଙ୍କାରେ ସେମାନେ ଚାକିରି କରିପାରିବେ ନାହିଁ। କେବଳ 8,880 ଟଙ୍କା ଆପଣଙ୍କୁ ମିଳୁନି, 6,500 ଟଙ୍କା ବି ମିଳୁଛି ଆପଣଙ୍କ। ଓକେ, ତ ପ୍ରଥମ 3 ବର୍ଷ, ତେଣୁ ଏ ପଇସାରେ ଚଳିବା ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ଆର୍ଥିକ ପରିସ୍ଥିତି ରହିଛି ଓଡ଼ିଶାରେ, ଏଭଳି ଦାବି କଲେ କେତେ ଦୂର ଗ୍ରହଣୀୟ ହେବ, କିଏ ଆପଣଙ୍କୁ ଗ୍ରହଣ କରିବ ଏବଂ 25,000 ଟଙ୍କା ଆପଣ ଯେଉଁ ଦାବି କରୁଛନ୍ତି ଦରମା ପ୍ରଦାନ କିଭଳି ପ୍ରଦାନ କରାଯିବ, ତାହା ବି ସନ୍ଦେହ ଘେରରେ। ତ ସବୁଠୁ ବଡ଼ ଅପଡେଟ୍ ଆଜି ରହିଛି, ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ମିଳିବ ସରକାରୀ ଚାକିରି। ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା କରାଯାଇଛି। ଏ ଝାଡ଼ଖଣ୍ଡ ସରକାରଙ୍କର ଅପଡେଟ୍ ରହିଛି। ଓଡ଼ିଶାରେ ଏହା କେବେ ହେବ ବୋଲି ଆପଣଙ୍କର ସୋସିଆଲ ମିଡ଼ିଆରେ ବହୁତ ଆପଣଙ୍କର କ୍ରେଜି ରହିଛି। ହେଇପାରେ ଆଜ୍ଞା, ଗୋଟେ ଷ୍ଟେଟ୍ରୁ ଆରମ୍ଭ ହେଲା ମାନେ ହୁଏତ ଆଗାମୀ 10 ବର୍ଷ ପରେ ଏହା ଦେଖିବାକୁ ମିଳିପାରେ। ତେଣୁ ଆପଣଙ୍କ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଆପଣ ଦେଖିପାରୁଥିବେ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ହିଁ କେବଳ ସରକାରୀ ଚାକିରି କରିପାରିବେ, ଏଭଳି ଘୋଷଣା କରିଛନ୍ତି ଝାଡ଼ଖଣ୍ଡର ସୁବେର ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମେହେତା। ରାଜ୍ୟରେ 95% ଶିକ୍ଷକଙ୍କୁ ଅଣ ଶିକ୍ଷାଦାନ କାର୍ଯ୍ୟରୁ ମୁକ୍ତ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ ଶିକ୍ଷକମାନେ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବେ। ମଙ୍ଗଳବାର ଦିନ ମନ୍ତ୍ରୀ ଶ୍ରୀ ମେହେଟା ଆପଣଙ୍କର ନାବାଡିହାର ଭୂଷଣ ଉଚ୍ଚ ବିଦ୍ୟାଳୟ ପରିସରରେ ସରକାରୀ ଶିକ୍ଷକ ଏବଂ ପାରା ଶିକ୍ଷକଙ୍କ ସହ ଆଲୋଚନା କରିବା ଅବସରରେ ଏଭଳି ଘୋଷଣା କରିଛନ୍ତି। ଶ୍ରୀ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ ପୂରଣ କରାଯିବ। ଏଥିପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପଞ୍ଚାୟତରେ ମଡେଲ ସ୍କୁଲ ସ୍ଥାପନ କରାଯିବ। ପାରା ଶିକ୍ଷକମାନଙ୍କର ସମସ୍ତ ବକେୟା ଟଙ୍କା ଏକ ସପ୍ତାହ ମଧ୍ୟରେ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏବଂ ଆଲୋଚନା ଅବସରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରତି ପିଲା ପିଛା ବାର୍ଷିକ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ବେସରକାରୀ ସ୍କୁଲ ତୁଳନାରେ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଅଧିକ ଦରମା ଦେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ଆପଣ ଦେଖିପାରୁଥିବେ, କେ ନ୍ୟୁଜ୍ ରହିଛି ଏଠି ଆପଣଙ୍କର ଅପଡେଟ୍। ତ ଜଗନ୍ନାଥ ମେହେଟା ଘୋଷଣା କରିଛନ୍ତି ଏବଂ 95% ଶିକ୍ଷକଙ୍କୁ ଅଣଶିକ୍ଷାଦାନ କାର୍ଯ୍ୟରୁ ମୁକ୍ତ କରିବାକୁ ପଦକ୍ଷେପ ନିଆଯାଇଛି ଏବଂ ବକେୟା ଟଙ୍କା ମଧ୍ୟ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ନିଶ୍ଚିତ ଭାବରେ ଏଇ ଅପଡେଟ୍ଟି ଆପଣଙ୍କୁ ଗୋଟେ ମାନେ ଆଶ୍ଚର୍ଯ୍ୟ କରିଦେଲା ଭଳି ଅପଡେଟ୍, କିନ୍ତୁ ବାସ୍ତବିକ ତଥ୍ୟ ରହିଛି। ଏଇଟା ଭାରତରେ ପ୍ରଥମ ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି। ୟା ବାବଦରେ ଆପଣ ନିଶ୍ଚିତ ଭାବରେ ମତାମତ ଉପସ୍ଥାପନ କରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ। ଧନ୍ୟବାଦ।